ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପୂଜ୍ୟପୂଜା ବାବା ବଳିଆଙ୍କ ଉଦ୍ୟମରେ ଶ୍ରୀକ୍ଷେତ୍ରରୁ ଆସିଲା ଆଜ୍ଞାମାଳ। କଳିର କାଳିମାରେ ଅପସଂସ୍କୃତି ଆମ ସମାଜକୁ ଗ୍ରାସ କରିବାକୁ ବସିଛି। ସମାଜରେ ଧର୍ମୀୟ ଓ ଐଶ୍ୱରିକ ଚେତନା ଜାଗ୍ରତ କରିବା ନିମନ୍ତେ ଆଧ୍ୟାତ୍ମିକ ଗୁରୁ ପଦ୍ମଶ୍ରୀ ବାବା ବଳିଆଙ୍କ ଉଦ୍ୟମ କ୍ରମେ ଅନନ୍ତ ବଳିଆ ଟ୍ରଷ୍ଟ ପକ୍ଷରୁ ପବିତ୍ର ଅଁଳା ନବମୀ ଉପଲକ୍ଷେ ଶ୍ରୀକ୍ଷେତ୍ର ପୁରୀରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାମାଳ ରାଜ୍ୟର କୋଣ ଅନୁକୋଣରେ ଥିବା ବଳଦେବଜୀଉଙ୍କ ପୀଠ ପରିକ୍ରମା କରିଛି। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ବ୍ଲକର ଐତିହ୍ୟ ସମ୍ପନ୍ନ ପଳାଶୁଳ ସ୍ଥିତ ଅଟଳ ବଳଦେବଙ୍କ ପୀଠରେ ଶ୍ରୀକ୍ଷେତ୍ରରୁ ଆଜ୍ଞାମାଳ ଆସି ପହଞ୍ଚିଥିଲା। ସମାଜସେବୀ ଅକ୍ଷୟ କୁମାର ମହାନ୍ତିଙ୍କ ନେତୃତ୍ୱରେ ପଳାଶୁଳ ଗ୍ରାମବାସୀ ଏବଂ ସେବାୟତମାନେ ଏକ ଶୋଭାଯାତ୍ରାରେ ଆଜ୍ଞାମାଳକୁ ମନ୍ଦିରରେ ବିଜେ କରାଇଥିଲେ। ଏଠାରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ରାଜ୍ୟର ସମସ୍ତ ବଳଦେବଜୀଉ ମନ୍ଦିର ମଧ୍ୟରେ ସମନ୍ୱୟ ରକ୍ଷା କରିବା ସହିତ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଏହାର ମୂଳ ଲକ୍ଷ୍ୟ ବୋଲି ଆୟୋଜକମାନେ ପ୍ରଶଂସା କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ହେଉଛି କାଳିଆ ସାର୍ ବୋଲି ସମସ୍ତେ ଏଇ ଗାଁରେ ଡାକନ୍ତି। ପ୍ରଥମ କଥା ହେଲା, ବଳିଆ ବାବାଙ୍କ ପାଖରୁ ତାଙ୍କର ସେବକ ସମସ୍ତେ ଆସିଥିଲେ ମୋ ପାଖକୁ ଏବଂ କଳିଯୁଗର ନୀତି ନିୟମ ଅନୁସାରେ, ନିର୍ଦ୍ଦେଶ ଅନୁସାରେ, ମାଳିକା ନିର୍ଦ୍ଦେଶ ଅନୁସାରେ ସେମାନେ ପୁରୀରୁ ଆଜ୍ଞାମାଳ ଯେତେ ବଳଦେବଜୀ ମନ୍ଦିର ଅଛି, ସବୁ ବଳଦେବଜୀ ମନ୍ଦିରରେ ଆଣିକିରି ଏଠି ଆଜ୍ଞାମାଳକୁ ସ୍ପର୍ଶ କରେଇ ସବୁ ବଳଦେବଜୀ ମନ୍ଦିରକୁ ନେବେ। ଯେହେତୁ ପୂର୍ବକୁ ବଳଦେବ ନାମ ଯେହେତୁ ରାଜୁତି କରିବେ ଆମର ଦିଲ୍ଲୀ ସିଂହାସନରେ, ସେଇ ଉଦ୍ଦେଶ୍ୟରେ ହେଉ କି ଯାହା ହେଉ, ଆମେ ଯାହା ଜାଣୁଛୁ, ଅଚ୍ୟୁତାନନ୍ଦ ଯାହା ଲେଖିଛନ୍ତି ସେଇ ଅନୁସାରେ କାର୍ଯ୍ୟକ୍ରମ ହେଉଛି ବୋଲି ସେମାନେ ଆମକୁ କହିଲେ। ଏବଂ ଆମର ଯେଉଁ ବଳିଆ ବାବା ଅଛନ୍ତି, ତାଙ୍କ ନେତୃତ୍ୱରେ ରଥ ସିଆଡ଼େ କେନ୍ଦ୍ରାପଡ଼ା ଆଡ଼କୁ ଚାଲିଯାଇଛି, ସବୁଆଡ଼େ ବୁଲୁଛି, ଏକା ସାଙ୍ଗରେ ବୁଲୁଛି। ଆଜି ଆମର ଏଇଠି ଆସି ପହଞ୍ଚିବେ ବୋଲିକିରି କଥା ହେଲା। ଯେତେବେଳେ ଆସିଲେ, ମୁଁ ଆମର ଯେଉଁ ଆମର ସେଇ ଯେଉଁ ନନାମାନଙ୍କର ସେବକ ସଂଘ ଅଛି, ସେଠିକି ତାଙ୍କୁ ନେଇକିରି ଗଲି ଏବଂ ସେମାନେ ଆସିକିରି ନନାମାନଙ୍କ ସାଙ୍ଗରେ କଥା ହେଲେ, କେମିତି କ'ଣ କାର୍ଯ୍ୟକ୍ରମ କରାହେବ ସେ ବିଷୟରେ ଆଲୋଚନା କରାହେଲା। ଆଜି ଆସିକିରି କଟକ ଆସି କଟକ ବାଟ ହେଇକିରି ପାରାଦ୍ୱୀପ ଦେଇ ରଘୁନାଥପୁର ଦେଇ ଆସିକିରି ଆମ ଗାଁ ମୁଣ୍ଡରେ ପହଞ୍ଚିବେ। ଆମର ସେଠି ସମସ୍ତ ସେବାୟତ ଯେମିତି ଆମର ଦୋଳ ପର୍ବରେ ଘଣ୍ଟ ବାଜେ, ଯେମିତି ଠାକୁରଙ୍କର ପଟୁଆରି ହୁଏ, ସେହିପରି ଭାବରେ ଏ ଆଜ୍ଞାମାଳକୁ ଆମେ ଏ ବଳଦେବଜୀ ମନ୍ଦିର ଯାଇ ଆଣିବୁ ଏବଂ ହରିବୋଲ ହୁଳାହୁଳିରେ ଆଜି ଏ ଗାଁ ମୁଖରିତ ହେବ ଏବଂ ସମସ୍ତେ ଆମେ ଆଜି ଖୁସି। ଏବଂ ଅଁଳା ନବମୀ ଆମ ପ୍ରଭୁଙ୍କର ଆଜି ବି ଆଜି ଅଁଳା ନବମୀ, ତେଣୁ ଆମେ ପଳାଶୁଳୁ ପଞ୍ଚାୟତର ସମସ୍ତେ ଆଜି ଖୁସି ଯେ ଆମ ଗାଁକୁ ଆଜି ମାନେ ଜଗନ୍ନାଥଙ୍କର ଆଜ୍ଞାମାଳ ଅଁଳା ନବମୀ ଉପଲକ୍ଷେ ଆଉଛି। ତେଣୁ ଆମେ ସମସ୍ତେ ଆନନ୍ଦ ମୁଖରିତରେ ଖୁସି ହେଉଛୁ। ଏମିତି ଯୁଗ ଯୁଗ ଲାଗୁ ଏବଂ ଏହି ଆଜ୍ଞାମାଳ ଆସି ଆମ ପଳାଶୁଳୁ ପଞ୍ଚାୟତର ଉନ୍ନତି ହେଉ, ଏହା କହି ଆମେ ହରିବୋଲ ଦେଉଛୁ। ଜୟ ଅଟଳ ବଳଦେବ।
ଆହୁରି ଏକ ବାର
ହରି।
ଆମେ ଏ ବଳଦେବଜୀଉ ପୀଠର ଅଙ୍ଗସେବକ, ଆମ 30 ଜଣ ବ୍ରାହ୍ମଣ ଏଠାରେ ଆମେ ସେବାୟତ ଭାଇମାନେ ଉପସ୍ଥିତ ଅଛୁ। ଆମେ ବଳଦେବଜୀଙ୍କର ଅଙ୍ଗସେବକ ରୂପେ ପରିଚିତ।
କେମିତି ନୀତିନୀତି ରହିଛି ଆଜି ଆପଣଙ୍କର ଆସୁଛି ଆଜ୍ଞାମାଳ?
ଆଜି ଆମର ଅଁଳା ନବମୀ। ଅଁଳା ନବମୀରେ ଆଜି ପୁରୀରୁ ବାବା ବଳିଆଙ୍କ ସଂଘ ତରଫରୁ ଆସିଛି ଆଜ୍ଞାମାଳ। ଯେ ଏଠାରେ ସବୁ ବଳଦେବଜୀ ପୀଠକୁ ପରିକ୍ରମା ସେମାନେ କରୁଛନ୍ତି ଏବଂ ଆମର ବଳଦେବଜୀ ପୀଠକୁ ଏଠାକୁ ଆସିବାକୁ ସେମାନେ ଆସୁଛନ୍ତି। ଆମେ ତାଙ୍କୁ ସସମ୍ମାନେ ଏବଂ ସସମ୍ମାନେ ତାଙ୍କୁ ପାଛୋଟି ଆଣିବୁ। ଆମର ଏଇ ପୂର୍ବ ଏ ଛକରୁ ଆମେ ଠାକୁରଙ୍କ ପାଖକୁ ଏଟାକୁ ନେଇକି ଆସିବୁ।
କ'ଣ ସେଥିପାଇଁ ପ୍ରସ୍ତୁତି କରାଯାଇଛି ଆଜି?
ପ୍ରସ୍ତୁତି ଅଛି କ'ଣ, ସେମାନେ ତ ପୀଠମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ସବୁ ବଳଦେବଙ୍କ ପୀଠକୁ ଆସୁଛନ୍ତି ସେମାନେ ଏବଂ ତତ୍ତ୍ୱ, ତାଙ୍କ ତତ୍ତ୍ୱ ଲୀଳା ରହସ୍ୟକୁ ପରିପ୍ରକାଶ କରାଯାଏ, ସେଗୁଡ଼ିକ ଲୋକଲୋଚନକୁ ଆଣିବା, ପୃଥିବୀର ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରଚାର କରିବା, ବଳିଆ ବାବାଙ୍କ ପୀଠ ପରିକ୍ରମା ଉଦ୍ଦେଶ୍ୟରେ ଏହା ଦ୍ୱିତୀୟ ପର୍ଯ୍ୟାୟରେ ବାବା ବଳିଆଙ୍କର ଏଇ ଯେଉଁ ଆସୁଛି, ସେଟାକୁ ମୁଖ୍ୟ ଉଦ୍ଦେଶ୍ୟ।
ବାସୁଦେବାଗ୍ରଜାତଂ ଭୋଗୀ ସଞ୍ଚାରୁ ବକ୍ର ବିଷଧର ସେବିତଂ ଦେବବୃନ୍ଦୈ ବନ୍ଦେହଂ ଲୋକନାଥଂ ତ୍ରିଭୁବନ ବିଦିତଂ ସର୍ବସିଦ୍ଧି ପ୍ରଦାନଂ ରାମ ରାମାଭିରାମ ବିକଶିତ ବଦନଂ ରେବତୀ ପ୍ରାଣନାଥಂ।
କ'ଣ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କହିବେ ଟିକେ?
ଆଜିର କାର୍ଯ୍ୟକ୍ରମ ହେଉଛି, ଆମର ଓଡ଼ିଶାରେ ଯେତେ ବଳଦେବଜୀଉ ପୀଠ ଅଛି, ସେମାନଙ୍କ ମଧ୍ୟ ସମସ୍ତଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ଏ କାର୍ଯ୍ୟକ୍ରମ। ଆଉ
ବଳିଆଙ୍କର ଆଜ୍ଞାମାଳ ପୁରୀରୁ।
ବାବା ବଳିଆ କାର୍ଯ୍ୟକ୍ରମର ମୁଖ୍ୟ ପୁରୋଧା ଅଛନ୍ତି। ସେ ଆଜ୍ଞାମାଳ ଆସୁଛି, ସବୁ କ୍ଷେତ୍ରମାନଙ୍କରୁ ଆଜ୍ଞାମାଳ ନେଇକରି ଭ୍ରମଣ କରୁଛନ୍ତି।